ଔପଦାରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଔପଦା ରେଞ୍ଜ ଅଧୀନ ସୋର ବନ୍ୟାଞ୍ଚଳ ଓ କୁଲଡିହା ବନ୍ୟଜନ୍ତୁ ସୁରକ୍ଷା ସଚେତନତା ଆନୁକୂଲ୍ୟରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅବସରରେ ବନ୍ଧସାହିଠାରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଜଙ୍ଗଲ ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଆଜି ସକାଳ 7ଟା 30 ମିନିଟ୍ ସମୟରୁ ଆରମ୍ଭ ହୋଇ ଦିନ 10 ଘଟିକା ପର୍ଯ୍ୟନ୍ତ ଏକ ଜଙ୍ଗଲ ସୁରକ୍ଷା ସାଇକେଲ ରାଲିର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବନ୍ଧସାହି, ସିଂହାଖୁଣ୍ଟା, ସରଳିଆ, ସିନ୍ଧୁଆ, ଗଜଡ଼ିଆ ଗ୍ରାମର ଜଙ୍ଗଲ ସୁରକ୍ଷା ସ୍ୱେଚ୍ଛାସେବୀଙ୍କ ସହ କିଛି ଗ୍ରାମବାସୀ, କଲେଜ ଛାତ୍ର ଓ ଔପଦା ବନ୍ୟାଞ୍ଚଳ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଗ୍ରାମ ପରିଭ୍ରମଣ କରିବା ସହ ଜଙ୍ଗଲର ସୁରକ୍ଷା ପାଇଁ ସାଧାରଣ ଲୋକମାନଙ୍କୁ ସଚେତନ ବାର୍ତ୍ତା ବାଣ୍ଟିଥିଲେ। ଏଥିରେ ACF Sarat Chandra Behera, ଔପଦା ranger Babita Soren, deputy ranger Ganesh Prasad Lenka, Khuntapatna forester Kishore Chandra Bhuyan, ଔପଦା forester Soumyaranjan Majhi ଓ ଫରେଷ୍ଟ ଗାର୍ଡ ସଞ୍ଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲ ସୁରକ୍ଷା ବିଷୟରେ ସାଧାରଣ ଲୋକମାନଙ୍କୁ ସଚେତନ କରାଇଥିଲେ।
କଥା କମ୍ କର, କାମ ବହୁତ, ଯଦି ଲଗାଇବ ଗଛ ବହୁତ। ଏହାର ଅର୍ଥ କ'ଣ ଆପଣ ଯେ ବୁଝିଛନ୍ତି, ଯେଉଁଥିପାଇଁ ଆଜି ସାଇକେଲ ରାଲିରେ ବାହାରିଛନ୍ତି ଏବଂ ଆପଣ ଲୋକମାନଙ୍କୁ ସଚେତନ କରୁଛନ୍ତି?
ଜଙ୍ଗଲରେ ନିଆଁ ଲଗାଉଛନ୍ତି ଲୋକମାନେ, ସେଇମାନେ ସେଇ ସବୁ ଜିନିଷକୁ ରୋକିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଇସବୁ ରାଲି କରୁଛୁ ଆମେ।
ଏ ଯେଉଁ ରାଲି ଆରମ୍ଭ ହେଇଛି, ଆପଣ ନିଜେ ସଚେତନ ହେଇଛନ୍ତି ଯେ ଆପଣ ସଚେତନ କରାଇବେ। ବର୍ତ୍ତମାନ ଏଇ ପ୍ରୟାସ କେତେ ଦିନ ଚାଲିବ ଏବଂ ପ୍ରୟାସ କେତେ ଗାଁ ବୁଲିବେ ଆପଣ ଭାବିଛନ୍ତି?
ଏବେ ତ ଆମର ଆରମ୍ଭ ହେଲା, ଆଉ ଏବେ ଜାରି ରଖିବା କେତେ ପର୍ଯ୍ୟନ୍ତ ଦେଖିବା, ଆଉ ଯେତେ ପର୍ଯ୍ୟନ୍ତ ଲୋକ ସଚେତନତା ନ ହେଇଛନ୍ତି ସେତେ ପର୍ଯ୍ୟନ୍ତ ଆମେ ଇଏ ଜାରି ରଖିବା।
କ'ଣ ଅନୁରୋଧ କରିବ କ'ଣ?
ଅନୁରୋଧ କରିବା କି ଆପଣମାନେ ଶିକାର କରନ୍ତୁ ନାହିଁ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଆଉ ଆପଣ ଯଦି ଗଛ ଲଗାଇବେ ତ ଆଗାମୀ ଦିନରେ ଆମେ ଅସୁବିଧା ଆଉ କିଛି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ଏସବୁ ସଚେତନତା କରିବା।